ଧାନ ଚାଷରେ ଆପଣମାନେ ୟୁରିଆ ସାରର ପ୍ରୟୋଗ କରି କରି ପିଲ୍ କେନ୍ତା କରି ଜବରଦସ୍ତ ହିସାବେ ଆନିପାରବେ, ସେ ଟପିକ୍ରେ ମୁଇଁ ଇ ଭିଡ଼ିଓଟା ଆନିକରି ଆସିଛେ। ଆଉ ଇ ଭିଡ଼ିଓଟା ରିଆଲିଟିର ହେବା ଆଉ ଆପଣମାନଙ୍କର ଦିମାଗକେ ଖୋଲିଦେବା ଯେ ଆକ୍ଚୁଆଲି ୟୁରିଆ ସାର୍କେ ମୁଇଁ କେନ୍ତା ହିସାବେ ପ୍ରୟୋଗ କଲେ ପିଲ୍ ଭଲ୍ ହିସାବେ ଆସିପାରବା। ସେ ଜିନିଷଟା ଆପଣମାନେ ପୁରା କ୍ଲିୟରିଟି, ପୁରା କ୍ଲିଅର୍ ଆପଣମାନଙ୍କର ମାଇଣ୍ଡଟା ପୁରା ବୁଝିଯିବା ଯେ ମୁଇଁ ଆକ୍ଚୁଆଲି ୟୁରିଆ ସାର୍ ଏନ୍ତା ହିସାବେ ପ୍ରୟୋଗ କଲେ ମୁଇଁ ମୋର୍ ପ୍ଲଟ୍ରେ ପିଲ୍ ଭଲ୍ ହିସାବେ ହେବା। ତ ଚାଲୁନ୍, ଆମେ ସେ ଜିନିଷକେ ପୁରା ଡିଟେଲ୍ ହିସାବେ ଆମେ ଜାନିନେମା। ତ ପହଲାରୁ ଆମେ ଜାନିନୁ ୟୁରିଆ ସାର୍ ଯେନ୍ ଅଛି, ୟୁରିଆ ସାର୍ ପିଲ୍ ଲାଗି କେନ୍ତା କରି ହେଲ୍ପ କର୍ସି। ଦେଖୁନ୍, ଆମେ ଯେତେବେଲକେ ଷ୍ଟାର୍ଟିଂ ଯେତେବେଲକେ ଆମେ ସାର୍ ଦେସୁଁ, ଆମେ 1846 DAP ଦେସୁଁ, ସେ ଟାଇମ୍କେ ଗଛକେ 18% ନାଇଟ୍ରୋଜେନ୍ ମିଲ୍ସି। ଆମର୍ ଚାଷୀ ଭାଷାରେ କହିଲେ 18% ୟୁରିଆ ମିଲ୍ସି 1846 DAPରେ। ଆଉ ସେ ୟୁରିଆଟା ଗଛ ସେ ଟାଇମ୍କେ ଛୋଟ ଥିସି ଯେ ସଫିସିଏଣ୍ଟ ହେଇଯାଏସି। ଆଉ ତାର୍ପରେ ଆମକୁ ଇ ଜାଗାରେ ଯଦି ସଫିସିଏଣ୍ଟ ୟୁରିଆ ଯଦି ମିଲୁଛେ, ନାଇଟ୍ରୋଜେନ୍ ଯଦି ମିଲୁଛେ ବୋଲେ ଇ ଜାଗାରେ ପିଲ୍ ଆନବାର୍ ଲାଗି ଷ୍ଟାର୍ଟିଂ ଟାଇମ୍ ଯେ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଥିସି, ଇ ଦୁଇଟା ହେଲ୍ପ କରସନ୍ ଭଲ୍ ହିସାବେ ଆଉ ପିଲ୍ ବହୁତ ଭଲ୍ ହିସାବେ ଆଏସି। ଆଉ ଯେତେବେଲେ ସେକେଣ୍ଡ ନମ୍ବର ଷ୍ଟେଜ୍ ଆଏସି, ସେ ଟାଇମ୍କେ ଆମକୁ ଆକ୍ଚୁଆଲି ୟୁରିଆର ପ୍ରୟୋଗ କରବାର୍ ଥିସି। ଆଉ ଆମେ କେତେ ୟୁରିଆ ପ୍ରୟୋଗ କର୍ମା, ସେ ଜିନିଷଟା ଚାଲନ୍ ମୁଇଁ ଆପଣମାନଙ୍କୁ ଆଗକେ କହୁଛେ। ତ ଦେଖୁନ୍, ଇ ଯେନ୍ ଷ୍ଟାର୍ଟିଂ ସମୟରେ ଆମକୁ ଯେନ୍ ୟୁରିଆର ପ୍ରୟୋଗ କରବାର୍ ଥିସି, ତ ବାଲାନ୍ସରେ ଆମକୁ ଦେଖବାର୍ ଲାଗି ପଡ଼ବା ଯେ ଆମର୍ ଚାଷରେ ୟୁରିଆ କେତ୍କି ମାତ୍ରାରେ ଦରକାର। ଆମର୍ ଯେନ୍ ପ୍ଲଟ୍ ଅଛେ, ଗଛକେ ଆପଣମାନେ ଦେଖିବେ, ଅବଜର୍ଭ କରିବେ, ମୋର୍ ଗଛ କେତ୍କି ଶାଗୁଆ ଅଛି, କେତେ ବାଲାନ୍ସରେ ଗୋଟେ ୟୁରିଆ ଗୋଟେ ଦରକାର। ଆଉ ସେ ଜିନିଷଟା ଆପଣମାନଙ୍କୁ ବୁଝବାର୍ ଲାଗି ପଡ଼ବା, ଜାନବାର୍ ଲାଗି ପଡ଼ବା ଗଛକେ ଦେଖିକରି। ମୁଇଁ ଆପଣମାନଙ୍କୁ ଏହା କହି ନି ପାରେ ଯେ ଆପଣମାନେ ଏତ୍କି ଏତ୍କି ୟୁରିଆ ସାର ଦଉନ୍, ଭଲ୍ ହିସାବେ ପିଲ୍ ହେବା। ମୁଇଁ ଯଦି ଆପଣମାନଙ୍କୁ ଏଇ ଜିନିଷ କହୁଛେ ବୋଇଲେ ମୁଇଁ ଗୋଟେ ଠିକ୍ ଲୋକ୍ ନେଇସି। କେନ୍ଥିଲାଗି ଠିକ୍ ଲୋକ୍ ନେଇସି? ମୁଇଁ ଆପଣମାନଙ୍କର ଗଛର ଅବସ୍ଥା କେନ୍ତା ଯେ ମୁଇଁ ନି ଜାନି। ତ ମୁଇଁ ଆପଣମାନଙ୍କୁ କେନ୍ତାରେ ମୁଇଁ ଏକେ ଥରେ କହିଦେମି ଯେ ଆପଣମାନେ ଏତ୍କି ଏତ୍କି ୟୁରିଆ ସାର ଦଉନ୍ ବୋଲି? ମୁଇଁ ଏନ୍ତା କହି ନି ପାରେ ମୁଇଁ କେତେବେଲେ ବି। ଦେଖୁନ୍, ଆପଣମାନେ ଠିକ୍ ସମୟରେ ୟୁରିଆର ପ୍ରୟୋଗ କେନ୍ ଟାଇମ୍ରେ କଲେ ଭଲ୍ ହିସାବେ ପିଲ୍ ହେବା। ଦେଖୁନ୍, ଆକ୍ଚୁଆଲି ଟାଇମିଂ ହେଲା 15ରୁ ନେଇକରି 25 ଦିନ। ଆମେ ଯେତେବେଲେକେ ଦେଖୁନ୍ ରୁଇଛୁଁ, ରୁଇ ସାରିଲା ପରେ 15ରୁ ନେଇକରି 25 ଦିନରେ ଇ ସମୟରେ ଆମକୁ କାଁ କରବାର ଅଛି? ୟୁରିଆ ସାରର ପ୍ରୟୋଗ କରବାର ଅଛି। ଏଇ ଯେନ୍ ଡିଷ୍ଟାନ୍ସଟା ମୁଇଁ ଡେ ଆମକୁ କହିଲି ଆପଣମାନଙ୍କୁ, ଦିନ ଯେନ୍ ରୁଇବା ଦିନ ଠାନୁ 15ରୁ ନେଇକରି 25 ଦିନ, ଇ ଦିନମାନଙ୍କୁ ଆପଣମାନଙ୍କୁ ଧ୍ୟାନ କରବାର୍ ଲାଗି ପଡ଼ବା। ପହଲା ଆପଣମାନେ କାଁ କରିବେ? ଲଟା ଜଗଡ଼ା ସାଫ ସୁତର କରିଦେବେ ଭଲସେ। ଇ ଷ୍ଟେଜ୍ରେ ଲଟା ଜଗଡ଼ା ସାଫ ସୁତର କରିଦେବେ, ଲଟା ମରାର ପ୍ରୟୋଗ କରିକରି ତାରପରେ ଆପଣମାନଙ୍କୁ ଇ ଜାଗାରେ ୟୁରିଆ ସାରର ପ୍ରୟୋଗ କରବାର ଅଛି। ଆପଣ କେତେ ୟୁରିଆ ସାରର ପ୍ରୟୋଗ କରିବେ? 35 ନୁ ନେଇକରି 45 କେଜି ଭିତରେ ଆପଣମାନେ ପ୍ରୟୋଗ କରିବେ। ଫେର୍ ଆପଣମାନେ କାଁ କରିବେ? ଗଛର ଅବସ୍ଥାକେ ଦେଖିବେ ଆଉ ପ୍ଲଟ୍ର ସ୍ଥିତିକେ ଦେଖିବେ। ଦେଖିଲେ, ଇ ଜିନିଷକେ ଆପଣମାନେ ଦେଖିଲେ ଆଉ ତାରପରେ ଆପଣମାନଙ୍କୁ କାଁ କରବାର ଅଛି? ୟୁରିଆ ସାରର ପ୍ରୟୋଗ କରବାର ଅଛି। ଇ ସମୟରେ କେତ୍କି ୟୁରିଆ ସାର ଲାଗ୍ବା ଯେ ଆପଣମାନେ ଅନୁମାନ କରିବେ। ଆପଣମାନେ ଆଗରୁ ବି ଆପଣମାନେ ୟୁରିଆ ସାର ପ୍ରୟୋଗ କରିଥିବେ, ବହୁତଟା ଆପଣମାନେ ପ୍ରୟୋଗ କରିଥିବେ। ପ୍ରାୟ ବର୍ଷ ତ ଚାଷ ଆସୁଛେ ଆଉ ଧାନ ଚାଷ ପ୍ରାୟ ଲୋକ କରୁଛନ୍। ଆମର ଇ ପଶ୍ଚିମ ଓଡ଼ିଶାରେ ଯାହା କରି ବୋଲେ ଧାନ ଚାଷ ହେସିନ ଆମେ କରୁଛୁ। ତ ଏଇ ଜାଗାରେ ଆମକୁ ଅବଜର୍ଭ କରବାର ଅଛି। ଗୁର୍ଦୁ ଯଦି ଆମେ ୟୁରିଆ ସାର ଯଦି ଦେମା ବେଲେ କାଁ ହେବା? ଡାଲ ପତର ବଢ଼ବା, ପିଲ୍ ଆଡ଼କେ ଜୋର କମ୍ ହେବା। ସେଥିର୍ଲାଗି ବାଲାନ୍ସ ୟୁରିଆ ସାର ଆମକୁ ମାନଙ୍କୁ ଦେବା ଜରୁରତ। କେତେଟା ଚାଷୀ ଅଛନ୍ ଯେ ଭୁଲ ଟାଇମ୍ରେ ୟୁରିଆ ସାରର ପ୍ରୟୋଗ କରିଦେସନ୍, ତ ସେଥିର୍ଲାଗି ସେମାନଙ୍କର ମାନଙ୍କର ପିଲ୍ ଭଲ୍ ହିସାବେ ଆସି ନି ପାରେ। ଏନ୍ତା ନାଇଁ ଯେ ଜହ ୟୁରିଆ ସାରର ପ୍ରୟୋଗ ଜହ ପିଲ୍। ଇ ଜିନିଷ ଯଦି ଆପଣମାନଙ୍କର ମୁଡ଼ରେ ଯଦି ଅଛେ ବୋଲେ ଏଇ ଜିନିଷଟା ପୁରା ଭୁଲ ହେ। ଦେଖୁନ୍, ଆମେ ଯଦି ଜହ ୟୁରିଆ ସାର ଯଦି ଆମେ ପ୍ରୟୋଗ କରୁଛୁ ବୋଇଲେ, ଆମେ ଯଦି ଦୁସରା କେନ୍ ଗଛ ଗୁଟେ ଏକ୍ଜାମ୍ପଲ୍ ନେଇଯାଉ, ମନେକର ଆମେ ମିର୍ଚା ଗଛରେ କଲା ବୋଲେ ଇଣ୍ଟରନୋଟ୍ କାଁ କରସି? ତାର ପକ୍ ଥିସି ଲମ୍ କରିଦେସି ଆଉ ଫୁଲ୍ କମ୍ ଆସି। ଜହ ଯଦି ୟୁରିଆର ପ୍ରୟୋଗ କର୍ମା ବୋଲେ ସାଇଡ଼୍ ସାଇଡ଼୍ ଆଡ଼େ ଯେନ୍ ବ୍ରାଞ୍ଚ ହେବାର୍ କଥା, ସାଇଡ଼୍ ବ୍ରାଞ୍ଚ ଆସି ନି ପାରେ। ଆଉ ଧାନ ଚାଷରେ ବି ସେମ୍ ଜିନିଷ ଆପ୍ଲାଏ ହେସି, ପତେଇ ଜହ ବଢ଼ବାରେ ଲାଗ୍ସି ଆଉ ଯେନ୍ ପିଲ୍ ଯେନ୍ ହେବାଟା ସେ ତାର୍ ଜୋରଟା କମି ଯାଏସି। ତ ସେଥିର୍ଲାଗି ଆପଣମାନଙ୍କୁ ଏନ୍ତା ନାଇଁ ଯେ ଆପଣମାନେ ଗୁର୍ଦୁଟା ୟୁରିଆ ସାରର ଆପଣମାନେ ପ୍ରୟୋଗ କରିବେ, ତାରପରେ ପିଲ୍ ହେବା। ଏନ୍ତା ନାଇଁ, ଗୋଟେ ବାଲାନ୍ସ ଗ୍ରୋଥ୍ ଦରକାର। ବାଲାନ୍ସ ଗ୍ରୋଥ୍ ଯଦି ଆପଣମାନେ କଲେ ବୋଲେ ଏଇ ଜାଗାରେ ଆପଣଙ୍କର ୟୁରିଆ ସାରର ଯେନ୍ ପ୍ରୟୋଗଟା ଯଦି ଠିକ୍ ଯଦି ରଖିଲେ ବୋଇଲେ ଭଲ ହିସାବେ ପିଲ୍ ଆସିପାରବା। ଏନ୍ତା ନାଇଁ ଯେ ଆପଣମାନେ ଜହ ୟୁରିଆ ଦେଲା ପିଲ୍ ହେବା। ବାଲାନ୍ସରେ ଆପଣମାନେ ୟୁରିଆ ଦେବେ ଆଉ ବରକସ୍ ପିଲ୍ ଆମକୁ ଦରକାର। ମଜବୁତ ଆଉ ଷ୍ଟ୍ରଙ୍ଗ ବାଲା ପିଲ୍ ହେଲେ ଷ୍ଟ୍ରଙ୍ଗ ବାଲା ଖେଡ଼ଟେ ହେବା। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ତ ଏଇ ଜାଗାରେ ଆମେ ଯେନ୍ ୟୁରିଆ ସାର ଦଉଛୁ, ୟୁରିଆ ସାର ଦେଲା ବେଲକେ ଆମର ୱାଟର ମ୍ୟାନେଜମେଣ୍ଟ କେନ୍ତା ହେବା, ଆମର କ୍ଷେତ୍ରେ ପେନ୍ ଆମେ କେନ୍ତା ରଖମା? ଦେଖୁନ୍, କେତେବେଲେ ବି ଆପଣଙ୍କର କ୍ଷେତ୍ରେ ଗୁର୍ଦୁ ଜହ ପେନ୍ ଥିବା ଆଉ ସେ ଟାଇମ୍କେ ୟୁରିଆ ସାରର ପ୍ରୟୋଗ ନି କରିବେ। ୟୁରିଆ ସାରର ପ୍ରୟୋଗ କଲେ ରେଜଲ୍ଟଟା କମ୍ ଦେଖବାର୍ ଲାଗି ମିଳିପାରେ। ଏଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ ପାଣି ସବୁବେଲେ 2 ଇଞ୍ଚ ନୁ ନେଇକରି 3 ଇଞ୍ଚ ତକ୍ ରହିବା। ଆଉ ସେ ଟାଇମିଂରେ ଯଦି ଆପଣମାନେ ୟୁରିଆ ସାରର ଯଦି ପ୍ରୟୋଗ କରୁଛନ୍ ବୋଲେ ଭଲ ହିସାବରେ ଆପଣମାନେ ରେଜଲ୍ଟଟା ପାଇପାରିବେ। ଗୋଟେ କାମଟେ କରିବେ, ଖାଲି ଆପଣମାନେ ୟୁରିଆ ସାରର ଭରସାରେ ନି ରହିବେ। ଦେଖୁନ୍, ଆପଣମାନେ ଯଦି ଖାଲି ୟୁରିଆ ସାରକେ ପ୍ରୟୋଗ କରିକି ପିଲ୍ ହେବା ଯଦି ବୋଲି ଭାବୁଛନ୍ ବୋଲେ ଏଇ ଜିନିଷଟା କେତେବେଲେ ବି ନେସି। ଦେଖୁନ୍, ଆପଣଙ୍କୁ ପହଲା ପିଲ୍ ଆନବାର୍ ଲାଗି କେତେଟା ଜିନିଷ ଆପଣମାନେ ଧ୍ୟାନ କରିବେ। ଠିକ୍ ଭେରାଇଟି, ଆପଣଙ୍କର ଭେରାଇଟି ପହଲାରୁ ଠିକ୍ ହେଇଥିବାର କଥା। ଦୁଇରେ ଆପଣଙ୍କର ଯେନ୍ ଗଛ ଯେନ୍ ପହ୍ଲା ଯେନ୍ ରହିଛନ୍, ପହ୍ଲାର ଡିଷ୍ଟାନ୍ସ ଠିକ୍ ଥିବାର କଥା। ତିନିରେ ଆପଣଙ୍କର ପ୍ଲଟ୍ରେ ଖରା ଠିକ୍ ହିସାବେ ପାଇ ପାରୁଥିବାର କଥା। ଗଛ ପତର ଡାଲ ଥିବା, ବଡ଼େ ବଡ଼େ ଗଛ ମାନେ ଦେଖିପାରୁଥିବେ, ଆମର ଏ ସାଇଡ଼୍ରେ ଗଛ ଅଛି। ଯଦି ଭଉଁରେ ଯଦି ଗଛ ଯଦି ରହିଲା ବୋଲେ ଇ ଜାଗାରେ ପିଲ୍ କାଣା ଭଲ୍ ହିସାବେ ଆସିପାରବା? ପ୍ରପର୍ ସୂର୍ଯ୍ୟ କିରଣ ନି ପାଇଲେ ବି ପିଲ୍ ନି ଆସେ। ଦେଖିପାରୁଥିବେ ଆପଣମାନେ, ଯେତେ ବି ଗଛ ତଲର ଧାନ ଗଛ ମାନେ ଥିସି, ସବୁଥିରୁ ଦୁର୍ବଳିଆ ଗଛ ବୋଲେ ସେଟା ହିଁ ରହେସି। ଏଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ ତାରପରେ ୱାଟର ମ୍ୟାନେଜମେଣ୍ଟ, 2 ଇଞ୍ଚ ନେଇକରି 3 ଇଞ୍ଚ ତକ୍ ପାଣି ରଖିବେ। ଆଉ ତାର ସାଙ୍ଗେ ଆପଣମାନେ ବାଲାନ୍ସ ନ୍ୟୁଟ୍ରିସନ୍ ଦେବେ, ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍, ତାର ସାଙ୍ଗେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସବୁ ନ୍ୟୁଟ୍ରିଏଣ୍ଟକେ ଆପଣମାନେ ବାଲାନ୍ସ କରିବେ। ତାରପରେ ଯେ ଆପଣଙ୍କର ପିଲ୍ କେତେ ନି କେତେ ଭଲ ହିସାବେ ଆସିପାରେ। ଦେଖୁନ୍, ଆମେ କେନ୍ତା ଜାନ୍ମା ଯେ ଆମର ଚାଷ ଜମିରେ ୟୁରିଆ ସାରର କମି ଅଛେ ବୋଲି, ୟୁରିଆ ସାରର ଜରୁରତ ହେବା ବୋଲି? ଦେଖମା ଆମେ ଯେନ୍ ଆମର ଗଛକେ ଯେନ୍ ପୁରା ଶାଗୁଆ ଯେନ୍ ଥିସି, ଶାଗୁଆଟା ଟିକେ ଫାକା ଶାଗୁଆ ହେବା ଆର୍ ଗଛଟା ଟିକେ ଦୁର୍ବଳିଆ ଆଉ ଗ୍ରୋଥ୍ ସ୍ଲୋ ହେବା। ଇ ଜିନିଷଟା ଯଦି ଆପଣମାନେ ଦେଖିଲେ ବୋଇଲେ ଇ ଜାଗାରେ ୟୁରିଆ ସାରର କମି ହେଇପାରେ। ଏଇ ଜିନିଷଟା ଧ୍ୟାନ ରଖିଥିବେ। ଡାଇରେକ୍ଟଲି ମୁଇଁ ଆପଣମାନଙ୍କୁ ନି କହିବାର ଯେ ୟୁରିଆ ସାରର କମି ବା ଲକ୍ଷଣଟା ଏନ୍ତା ଦେଖବାର୍ ଲାଗି ମିଲ୍ସି ଯଦି ୟୁରିଆ ସାରର କମି ହେଇଥିଲା। ଏଇ ଜିନିଷଟା ଆପଣମାନେ ସବୁବେଲେ ଧ୍ୟାନ ରଖିବେ। ଆଉ ଇ ଜାଗାରେ ଆପଣମାନଙ୍କୁ କାଁ କରବାର୍ ଲାଗି ଅଛି, ୟୁରିଆ ସାରର ଏଇ ଜାଗାରେ ଆପଣମାନେ ପ୍ରୟୋଗ କରିପାରିବେ। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଗଛର ଜରୁରତ ହିସାବେ ଆପଣମାନେ ୟୁରିଆ ସାର ପ୍ରୟୋଗ କରିବେ। ଧାନ ଗଛରେ ଜହ ପିଲ୍ ଆନବାର୍ ଲାଗି ଆପଣମାନେ କାଣା କରିବେ? ଦେଖୁନ୍, ପହଲାରୁ ଦେଖୁନ୍, ଆପଣମାନେ ୱାଟର ମ୍ୟାନେଜମେଣ୍ଟକେ ଆପଣମାନେ ଧ୍ୟାନ ଦେବେ, ପାଏନ୍କେ ଧ୍ୟାନ ଦେବେ। ଦୁଇରେ ଦେଖୁନ୍, ଲଟାକେ ସାଫ ସୁତର କରିବେ। ଲଟା ଯଦି ଆପଣମାନେ ଯଦି ଠିକ୍ ହିସାବେ ଯଦି ସାଫ ସୁତର ଯଦି ନି କରିଛନ୍ ବୋଲେ ଇ ଜାଗାରେ ପିଲ୍ ଭଲ ହିସାବେ ନି ଆସିପାରେ। ଯେନ୍ ଖାନା ଯେନ୍ ଆମେ ଦେମା ଆମର ଧାନକେ, ଧାନରେ ଲଟା ମାନେ ନେଇଯିବେ ଆଉ ତାର ସେ ପ୍ରପର୍ ସୂର୍ଯ୍ୟ କିରଣ ବି ନି ପାଇପାରେ। ଲଟା ମାନେ ଯେତେବେଳେ ଢାପି ଦେବେ ତ ଏଇ ଜାଗାରେ ପିଲ୍ ଭଲ ହିସାବେ ଆସି ନି ପାରେ। ଆଉ ବିନା ଦରକାରରେ ବାର ବାର ଆପଣମାନେ ୟୁରିଆ ସାରର ଜହ ପ୍ରୟୋଗ ନି କରିବେ। ଜହ ଯଦି ପ୍ରୟୋଗ କଲେ ବୋଲେ ଏଇ ଜାଗାରେ ଆପଣଙ୍କର ପିଲ୍ ଭଲ ହିସାବେ ନି ଆସେ। ଏଇ ଜିନିଷଟା ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ। ଏନ୍ତା ନାଇଁ ଯେ ଆମେ ଜହ ୟୁରିଆ ସାର ପ୍ରୟୋଗ କଲେ ଭଲ ପିଲ୍ ହେବା। ଭଲ ପିଲ୍ ଆନବାର୍ ଲାଗି ପ୍ରପର୍ ବାଲାନ୍ସ ନ୍ୟୁଟ୍ରିସନ୍ ଦେବାର ଆମକୁ ମାନଙ୍କୁ ଜରୁରତ ଅଛି। ଆଉ ତାର ସାଙ୍ଗେ ସାଙ୍ଗେ ଆମକୁ କେତେବେଲେ ବି ଆମର ଗୋଲ୍ ନେନ ଯେ ଗୁର୍ଦୁ ଜହ ପିଲ୍ ଆନମା। ଆମେ ଗୁର୍ଦୁ ଜହ ପିଲ୍ ଆନବାର୍ ନେନ, ଆମକୁ ବରକସ୍ ବାଲା ପିଲ୍ ଦରକାର, ହେଲ୍ଦି ବାଲା ପିଲ୍ ଦରକାର। ଯେତେବେଳେ ବରକସ୍ ଖେଡ଼ଟେ ହେବା, ତାର ଦାନା ବି ବରକସ୍ ରହେବା, ଓଜନ ରହେବା ଆଉ ଭଲ ହିସାବେ ଆମର ପ୍ରଡକ୍ସନ୍ ହେଇପାରବା। ତୁମର ଗୋଟେ ଚାଷୀ ପ୍ଲଟ୍ରେ 60-70ଟା ଲେଖାନ୍ ପିଲ୍ ଥିବା ଆଉ ଗୋଟେ ପ୍ଲଟ୍ରେ 30ଟା ଲେଖାନ୍ ପିଲ୍ ଥିବା। ସେ 30 ପିଲ୍ ଯଦି ଗୁର୍ଦୁ ବରକସ୍ ଅଛେ ବୋଲେ ସେ 30 ପିଲ୍ ବାଲା ଧାନ ଜହ ଉତିରବା। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥୁନ୍। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।